ବିନା।
ସୂରୁଜ ଉଏନି ତୁମ ବିନା।
କିଏ କହେ ରାମ, କିଏ ଘନ ଶ୍ୟାମ, କିଏ କହେ ରୁଦ୍ର, କିଏ ହନୁମାନ।
ସବୁ ତ ଅନ୍ଧାର ନ ପାଇଲେ ତୁମ କୃପା।
ସାଇ କୃପା, ସାଇ କୃପା, ସାଇ କୃପା, ସାଇ କୃପା।
ହେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ, ସାଇନାଥ ମହାରାଜ କି ଜୟ, ସାଇନାଥ ମହାରାଜ କି ଜୟ। ପ୍ରଭୁ, ଆରେ ତମେମାନେ କେତେବେଳେ ଆସିଲ?
ଆପଣ ଏଠି ପୂଜା କରୁଥିଲେ ତ ଆମମାନେ ସମସ୍ତେ ଦେଖୁଥିଲୁ।
ଯାହା କୁହନ୍ତୁ ଆଜ୍ଞା, ଆପଣଙ୍କ ପୂଜାର ପଥର ବି ପାଣି ହେଇଯାଏ।
ଆଜ୍ଞା, ଭକ୍ତି ସେଇଭଳିଆ ନା ଆଉ। ହରିବାବୁଙ୍କର ପେଟ କାଟୁଥିଲା, କିନ୍ତୁ ବିଭୂତି ମାରୁ ମାରୁ ସାଙ୍ଗେ ସାଙ୍ଗେ ଭଲ ହେଇଗଲା।
ମୁଁ ଥରେ ଦେଖିଲି ଆରିଆ ବାବାଙ୍କ ଉଦିକୁ ଗୋଳି ସବୁ ପିଇଦେଲା, ଆଉ ଏକାଥରେ ତ ତା ପେଟ ଭଲ ହେଇଗଲା।
ବାବାଙ୍କ ଉଦି ତତ୍କ୍ଷଣାତ୍ କାମ କରେ।
ସେ ସକଳ ଶକ୍ତିର ଆଧାର ପରମ ବ୍ରହ୍ମ ସାଇ ଭଗବାନ। କହିଲନି କାହିଁକି ଆସିଛ?
ପାଣି ପାଇଁ ଗାଁରେ ବଡ଼ ଶୋଚନୀୟ ଅବସ୍ଥା।
ଜମି ବାଡ଼ି ସବୁ ଠୋ ଠା ହେଇ ଶୁଖି ଫାଟିଗଲାଣି।
ତାହେଲେ କ'ଣ କରିବା କହୁନ?
ଏ ବିଷୟରେ କଲେକ୍ଟରଙ୍କୁ ଭେଟିଲେ କେମିତି ହୁଅନ୍ତା?
ହଁ, ଆପଣ ଯାହା କହୁଛନ୍ତି ଠିକ କହୁଛନ୍ତି, କିନ୍ତୁ
କିନ୍ତୁ କ'ଣ ଯେ କାଲି ଆଜ୍ଞାଙ୍କୁ ନେଇ କଲେକ୍ଟର ପାଖକୁ ଆମେ ଯିବା।
ହଁ, ପାଣିରେ ଯଦି ନିହାତି ଦରକାର ତେବେ କଲେକ୍ଟର ପାଖକୁ ଯିବା। କ'ଣ କହୁଛ?
ହଁ, ଠିକ।
ଆଜ୍ଞା, ଆପଣମାନେ ଏଇଠି? ଗୋଟେ ସ୍ତ୍ରୀ ଲୋକ ପୋଲ ଉପରେ ଠିଆ ହେଇ କାନ୍ଦୁଛି, ହୁଏତ ସେ ଆତ୍ମହତ୍ୟା କରିଦେଇପାରେ। ଆପଣମାନେ ଆସନ୍ତୁ ମୋ
ଚାଲ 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 ଚାଲ। କ'ଣ କରୁଛ?
ଛାଡ଼ନ୍ତୁ ମୋ ହାତ।
ଆତ୍ମହତ୍ୟା ଯେ ମହାପାପ ତ କ'ଣ ଜାଣିନ?
ମତେ ଆପଣ ଛାଡ଼ି ଦିଅନ୍ତୁ, ମୁଁ ମରିବା ପାଇଁ ଚାହୁଁଛି। କଣ ପାଇଁ ଆପଣ ମତେ ବଞ୍ଚେଇଲେ?
ତମେ ଜମା ବ୍ୟସ୍ତ ହୁଅନି ମା, ତମେ ମୋ ସାଙ୍ଗରେ ଚାଲ, ମୁଁ ସବୁ ତମର ବ୍ୟବସ୍ଥା କରିବି।
ଆଜ୍ଞା ଅଛନ୍ତି, ଆପଣଙ୍କର କିଛି ଚିନ୍ତା କରିବା ନାହିଁ। ଆଜ୍ଞା ଆପଣଙ୍କର ସବୁ ବୁଝିଦେବେ।
ତମର ଚିନ୍ତା ଗଲା।
ଆମେ ସମସ୍ତେ ତମ ସାଙ୍ଗରେ ଅଛୁ।
ହଉ, ଆପଣ ଯାଆନ୍ତୁ, ଆମେ ଆସୁଛୁ।
ଆସ, ଆଗ ସାଇ ମନ୍ଦିରକୁ ଯିବା, ତାପରେ ଘରକୁ ଯିବା। ହେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ,
ହେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ,
ରାଜାଧିରାଜ ଯୋଗୀରାଜ,
ରାଜାଧିରାଜା ଯୋଗୀରାଜ, ପରମ ବ୍ରହ୍ମ ସଚିଦାନନ୍ଦ
ପରମ ବ୍ରହ୍ମ ସଚିଦାନନ୍ଦ ସାଇନାଥ ମହାରାଜ।
ତୁମେ ହିଁ ରାମ, ତୁମେ ରହିମ, କେବେ କେଉଁ ରୂପେ ଶୁଣ ଗୁହାରି। ଓମ୍ ସାଇ, ଓମ୍ ସାଇ, ଶ୍ରୀ ସାଇ ନମୋ ନମଃ।
ଜାଣିଲୁ ଶରତ, ସେ ସ୍ତ୍ରୀ ଲୋକଟା ମ ବାଘୁଆ ପୋଲରୁ ଡେଇଁବାକୁ ଯାଉଥିଲା।
ମୁଁ ଜାଣିଛି, ରୁଦ୍ର ଆଜ୍ଞା ତାକୁ ଉଦ୍ଧାର କରି ଘରକୁ ଆଣିଛନ୍ତି।
ଯାହା ହଉ ଭଲ, ଗୋଟେ ଜୀବନ ବଞ୍ଚିଗଲା।
ସବୁ ଠିକ ଯେ, ରୁଦ୍ର ଆଜ୍ଞା ଏକଲା ଲୋକ, ଏ ସ୍ତ୍ରୀ ଲୋକଟାକୁ ଘରେ ରଖିବା।
ତତେ ଭଲ ଲାଗୁନି, ନ ଲାଗୁ।
ଭାଉଜ କ'ଣ ଘରେ ନାହାନ୍ତି?
ଭାଉଜ ବଲାଙ୍ଗୀରରେ ଚାକିରି କରୁଛନ୍ତି, ମାସକୁ ଘରକୁ ଥରେ ଆସନ୍ତି।
ଭଲ କଥା ହେଲା, ବିଚାରାଟା ଆଶ୍ରା ପାଇଯିବ।
ରୁଦ୍ର ଆଜ୍ଞା ଭଲ ଲୋକ, ସକାଳୁ ଉଠିଲେ ପୂଜା ପାଠ କେତେ କ'ଣ।
ମୋ କଥା କେହି ଶୁଣୁନ ଆଉ, ଘରେ କେହି ନାହାନ୍ତି, ରୁଦ୍ର ଆଜ୍ଞାଙ୍କର ପଛେ ପୁଅ ବାହାର ଆଉ।
ଆଉ ମୁରଲି, ତମ ଯୋଉ କଥା ନା।
ଭଲ କଥା କ'ଣ ତମ ମୁଣ୍ଡକୁ କେବେ ଆସୁନି?
ଆଜିକାଲି ବେଳକାଳ ଯାହା ହେଲାଣି, କେତେବେଳେ କେଉଁ କଥା।
ନିରାଶ୍ରୟକୁ ସାହାଯ୍ୟ ଦବା କ'ଣ ଭୁଲ?
ସେଇ କଥା ମୁରଲି ଭାଇଙ୍କୁ କୁହ।
ମୋ କଥା ତମକୁ ହଜମ ହଉନି, ଦିନେ ନା ଦିନେ ମୋ କଥା ଭାବିବ।
ହଁ, ତମେ ବହୁତ ଭଲ କଥା କହୁଛ।
ପରକୁ ଉପକାର କରିବା ରୁଦ୍ର ଆଜ୍ଞାଙ୍କଠୁ ଶିଖ, ତାହେଲେ ସାଇବାବାଙ୍କ କୃପା ପ୍ରାପ୍ତି ହେବ।
ଏଇ ମୋ ଛୋଟିଆ ଘର ଯୋଉଠି ଆମେ ଠିଆ ହେଇଛେ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମୋର ଆରାଧ୍ୟ, ସେ ମୋର ସବୁ କିଛି।
ଆପଣଙ୍କ ପାଖକୁ ଆସିଲା ପରଠାରୁ ମୁଁ କେବଳ ସାଇବାବାଙ୍କ କଥା ହିଁ ଶୁଣିଛି। ମୋ କୋମଳ ହୃଦୟରେ ସାଇବାବାଙ୍କ ପ୍ରତି ଶ୍ରଦ୍ଧା ଭକ୍ତିର ବୀଜ ରୋପଣ ହେଇସାରିଲାଣି।
ବାସ୍ତବରେ ତାଙ୍କର ମହିମା ଭାଷାରେ ପ୍ରକାଶ କରିହୁଏନି।
ପ୍ରକୃତରେ ମୋ ଜୀବନରେ ଏତେ ଦୁଃଖ ଥିଲେ ମଧ୍ୟ ମୋତେ ଆଜି ବହୁତ ଶାନ୍ତି ଲାଗୁଛି।
ଭଉଣୀ, ତମ ନାଁ କି ତମ ବିଷୟରେ ମୁଁ କିଛି ଜାଣିନି। ତମର ଘଟି ଯାଇଥିବା କାହାଣୀ ବିଷୟରେ ମୋତେ ଶୁଣାଅ।
ମୁଁ ଆପଣଙ୍କୁ ସବୁ କଥା କହୁଛି ଭାଇ। ମୋ ନାଁ ହେଉଛି ନିକିତା ଆଉ ମୋ ସ୍ୱାମୀଙ୍କ ନାଁ ସୁବାସ। ମୋର ଗୋଟିଏ ହସ ଖୁସିର ଛୋଟ ପରିବାରଟିଏ ଥିଲା। ଏଇ ଘଣ୍ଟେ ତଳେ ବାବା ଫୋନ୍ କରିଥିଲେ ଆମ ଦି ଜଣଙ୍କୁ ଦେଖିବ ବୋଲି।
ବାବା?
ହଁ, ମାନେ ତମ ଶ୍ୱଶୁର।
ଆଗେ କହିଲ, ଶ୍ୱଶୁର ବାଡ଼ି କେବେ ଯିବା?
କାଇଁ, ଶ୍ୱଶୁର ବାଡ଼ି ଯିବାକୁ ତମର ଏତେ ଇଚ୍ଛା?
କାରଣ ସେଠିକି ଗଲେ ଭଲ ଭଲ ଖାଇବା ମିଳିବ।
ଆଚ୍ଛା, ବୁଝିଲି କଥା, ତାହେଲେ ଏଠି ନୁହଁ। ଠିକ ଅଛି, ଚାଲ ଏବେ ଆମେ ଆଇସ୍କ୍ରିମ୍ ଖାଇବା ପାଇଁ ଯିବା।
ଚାଲ।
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 ସାଇ କୃପା, ସାଇ କୃପା,
ସାଇ କୃପା, ସାଇ କୃପା।
ଏତେ ହସ ଖୁସିର ପରିବାରରେ ନିଆଁ କିଏ ଲଗାଇଲା?
ମୁଁ ସାଇବାବାଙ୍କୁ ଦର୍ଶନ କରିସାରିଲା ପରେ ମୁଁ ଆପଣଙ୍କୁ ମୋର ସବୁ କାହାଣୀ ଶୁଣେଇବି।
ଠିକ ଅଛି, ଚାଲ ଆମେ ପ୍ରଥମେ ସାଇବାବାଙ୍କୁ ଦର୍ଶନ କରିବା।
ହେ ପରମ ବ୍ରହ୍ମ ସାଇନାଥ, ହେ କୃପା ସିନ୍ଧୁ, ଦୟାକର, ଦୟାକରି ମୋ ପରିବାର ଆଉ ମୋ ସ୍ୱାମୀକୁ ମୋ ପାଖକୁ ଫେରେଇ ଦିଅନ୍ତୁ ପ୍ରଭୁ। ଏତିକି ହିଁ ଆପଣଙ୍କ ପାଖରେ ପ୍ରାର୍ଥନା ପ୍ରଭୁ। ମୋତେ ଟିକେ ଦୟା କର ପ୍ରଭୁ, ଦୟା କର।
ହେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ରାଜାଧିରାଜ, ଯୋଗୀରାଜ, ଆପଣ ଦୟା କରନ୍ତୁ ପ୍ରଭୁ, କୃପା କରନ୍ତୁ।
ତୁମ ବିନା
ସୂରୁଜ ଉଏନି ତୁମ ବିନା।
କିଏ କହେ ରାମ, କିଏ ଘନ ଶ୍ୟାମ, କିଏ କହେ ରୁଦ୍ର, କିଏ ହନୁମାନ।
ସବୁ ତ ଅନ୍ଧାର ନ ପାଇଲେ ତୁମ କୃପା।
ସାଇ କୃପା, ସାଇ କୃପା, ସାଇ କୃପା, ସାଇ କୃପା।
ତାପରେ କ'ଣ ହେଲା?
ତାପରେ ମୋ ହସ ଖୁସିର ପରିବାର ଭିତରେ ଗୋଟେ ବହୁତ ବଡ଼ ଝଡ଼ ଆସିଲା, ଆଉ ସେ ଝଡ଼ ହେଉଛି ମୋ ହଜବେଣ୍ଡଙ୍କ କ୍ଲାସମେଟ୍ ଉର୍ମି।
କ'ଣ ଏତେ ତରତର ହଉଛ? ନିକିତା ଜାଣିଦବ କି?
ନିକିତା ଜାଣିଲେ ଜାଣୁ, କ'ଣ କରିବ କିଛି ଆମର?
କଲେଜରେ କେତେ ମଜା, କେତେ ସ୍ୱପ୍ନ ସବୁ ଭୁଲିଗଲ ନା?
କିଛି ଭୁଲିନି ଉର୍ମି, ସବୁ ମନେ ରଖିଛି।
ତମକୁ ଚାହିଁ ଚାହିଁ ଆଜି ତାକେ ମୁଁ ବିବାହ କରିନି।
ହଁ ଉର୍ମି, ମୁଁ ତମକୁ ଆଉ ଥରେ ବିବାହ କରିବି, ଆଉ ତମର ସବୁ କଥାରେ ମୁଁ ରାଜି।
କିନ୍ତୁ ମୁଁ ଯାହା କହିବି ତମେ ମୋ କଥାରେ ରାଜି ଅଛ ତ?
ହଁ।
କାଲି ଦେଖା ହବ ତ?
ନିଶ୍ଚୟ ଆସୁଛି।
ଓକେ,
ବାଏ।
ତାପରେ କ'ଣ ହେଲା?
ତାପରେ ପ୍ରାୟ ଅଧିକାଂଶ ସମୟ ସେ ଉର୍ମି ସାଙ୍ଗରେ ହିଁ କଟଉଥିଲେ, ଆଉ ମୁଁ ପ୍ରତିବାଦ କରିବାରୁ ସେ ମୋ ଉପରେ ଅକଥନୀୟ ଅତ୍ୟାଚାର କରିବା ଆରମ୍ଭ କରିଦେଲେ।
ଏହା ବଡ଼ ଦୁଃଖଦାୟକ ଘଟଣା।
ଦିନେ ହଠାତ୍ ଆସିକିରି ଘରର ସବୁ କାଗଜପତ୍ର ନେଇ ଉର୍ମି ପାଖକୁ ବାହାରିଗଲେ, ଆଉ ମୁଁ ପ୍ରତିବାଦ କରିବାରୁ ସେ ମୋତେ ମାଡ଼ ମାରି ଘରୁ ବାହାର କରିଦେଲେ।
ବୁଝିଲି, ସେଇଥିପାଇଁ ତୁମେ ଅସହାୟ ହୋଇ ଆତ୍ମହତ୍ୟାର ବାଟ ବାଛିନେଲ।
ଆଉ କ'ଣ କରିଥାନ୍ତି ଭାଇ?
ମୁଁ ସବୁ ଜାଣିପାରୁଛି। ସାଇ ହିଁ ସେଦିନ ମୋ ମାଧ୍ୟମରେ ତମକୁ ରକ୍ଷା କଲେ।
ହଁ ଭାଇ।
ତମେ ଜମା ବ୍ୟସ୍ତ ହୁଅନି, ନିରନ୍ତର ସାଇ ନାମ ଜପ କର, ଦେଖିବ ତମ ସଂସାର ଫେର ଯୋଡ଼ି ହେଇଯିବ। ହେ ପ୍ରଭୁ ସାଇ, ହେ ପ୍ରଭୁ ସାଇ।
Om Sai, Om Sai, Shri Sai Namo Namah. Om Sai, Om Sai, Shri Sai Namo Namah.
ଭାଇ, ସେ ସ୍ତ୍ରୀ ଲୋକଟା ଠିକ ଅଛି ତ?
ଆମେ ତ ପୁରା ଡରି ଯାଇଥିଲୁ, ଆପଣ ଶାଶୁ ମାନିବାକୁ ପଡ଼ିବ।
ସତରେ ଆପଣ ନଥିଲେ ତାର କ'ଣ ହେଇଥାନ୍ତା?
ଆରେ ମୁଁ ନିମିତ୍ତ ମାତ୍ର, ସାଇ ତାକୁ ରକ୍ଷା କଲେ।
ସେ ଯାହା ହେଉ ଭାଇ, ତାକୁ ଠିକଣା ଜାଗାକୁ ପଠେଇ ଦିଅନ୍ତୁ।
ହଁ ଭାଇ, ଆଜିକାଲି ସମାଜ ଭଲ ନୁହେଁ, ଭଲଟାକୁ ଭଲ କରିଦେବେ।
କରିଦେବେ କ'ଣ, କରିସାରିଲେଣି।
କରନ୍ତୁ, ଯାହାର ଇଚ୍ଛା ଯାହା କରନ୍ତୁ, କିନ୍ତୁ ସେ ପରମବ୍ରହ୍ମ ସାଇନାଥ ଚାହିଁଲେ ସବୁ ହିଁ ହୁଏ।
ତାଙ୍କ କୃପା ବିନା କିଛି ବି ହୁଏ ନା।
ସବୁ ସେଇ ସାଇ କୃପା।
ସବୁ ତାଙ୍କରି ଇଚ୍ଛା, ତାଙ୍କରି କୃପା। ସାଇ କୃପା, ସାଇ କୃପା, ସାଇ କୃପା।
ଉର୍ମି, ସତରେ ତମେ ଆଜି ଯାଏ ମତେ ଅପେକ୍ଷା କରି ମ୍ୟାରେଜ କରିନ?
କ'ଣ ତମର ବିଶ୍ୱାସ ହଉନି?
ଆଜିଠାରୁ ମୁଁ ତମର ଉର୍ମି, ତମେ ମୋର।
ଜାଗା ବାଡ଼ିର କାଗଜପତ୍ର ଆଣିଲ?
ଏଇ ନିଅ।
ଆଉ ନିକିତା?
ନିକିତା? ଆରେ ସେଟାକୁ ମୁଁ ଘରୁ ବାହାର କରିଦେଇଛି।
ଖୁବ୍ ଭଲ କରିଛ।
ଆଜିଠାରୁ ଏ ସବୁ ତମର ଉର୍ମି, ଏ ସବୁ ତମର।
ହଁ, ତମର ନୁହେଁ, ଆମର।
ଉର୍ମି, ମୁଁ ଗୋଟେ ଜରୁରୀ କାମରେ କଟକ ଯାଉଛି, ଫେରିଲା ବେଳକୁ କାଲି ହେଇଯିବ।
ଠିକ ଅଛି, ତମେ ନିଶ୍ଚିନ୍ତ ଯାଅ।
ଭାଇ, ଗୋଟେ କଥା କହିବି?
ଆରେ ଗୋଟେ କଥା କାହିଁ, ଦି ଚାରିଟା କଥା କହୁନୁ।
ଆରେ କ'ଣ କହିବା କଥା କହ।
ଆପଣଙ୍କ ଘରେ ଯୋଉ ନାରୀଟାକୁ ରଖିଛନ୍ତି, ତାକୁ କ'ଣ ପାଇଁ ରଖିଛନ୍ତି?
ଅସହାୟ ନାରୀଟାକୁ ସାହାରା ଦେବା କ'ଣ ମୋର ଭୁଲ?
ଅସହାୟ କ'ଣ ହେଇଛି ତାର?
ସେଇ କଥା ମୁଁ ବି ପଚାରୁଛି। ପର ସ୍ତ୍ରୀକୁ ଘରେ ପୁରାଇ ଅପନିନ୍ଦା ନବା କଥା।
ହଁ, ମୁଁ ଜାଣିଛି, ଲୋକ ଟୁପୁର ଟାପୁର ହଉଛନ୍ତି, ସତ୍ୟ ଦିନେ ନା ଦିନେ ପଦାକୁ ଆସିବ।
ହଁ ଭାଇ, କିଛି ଗୋଟେ କରନ୍ତୁ।
ସାଇ କହିଛନ୍ତି ସଦା ସବୁ, ଏତେ ଅଧୈର୍ଯ୍ୟ ହେଲେ ଚଳିବ? ନିଶ୍ଚୟ କାମ ହବ ଏବଂ ସତ୍ୟ ଦିନେ ନା ଦିନେ ପଦାକୁ ଆସିବ।
ଠିକ କଥା, କିନ୍ତୁ ତମେ ଯାହା ବୁଝୁଛ ଠିକ, କିନ୍ତୁ
ସେଇ କିନ୍ତୁ ତାର ଅନେକ କଥା କହେ।
ଆରେ ସେ ନିରାଶ୍ରୟକୁ ତା ସ୍ୱାମୀ ପାଖରେ ଛାଡ଼ିଦେଲେ ମୋର ଚିନ୍ତା ଗଲା। ମୋର ସାଇଙ୍କ ଉପରେ ପୁରା ଭରସା ଅଛି, ସେ ନିଶ୍ଚୟ କିଛି କରିବେ।
ସାଇ କୃପା, ସାଇ କୃପା,
ସାଇ କୃପା, ସାଇ କୃପା।
କେତେ ଦିନ ଏମିତି?
ଛକା ପଞ୍ଝା ଖେଳ ଚାଲୁଥିବ, ଏସବୁ ବନ୍ଦ କର।
ଦେଖ ମୁଁ କ'ଣ କରୁଛି।
ଉର୍ମି, ଉର୍ମି,
ଦେଖ ସୁଭାଷ ଆସିଲାନି।
ଏଇ ଆସିଲା।
ଚାଲ ଚାଲ ଯିବା।
ଆରେ ତମେ ଏଇଠି ଅଛ, ଅଥଚ ମୁଁ ଏତେ ଡାକୁଛି, ମୋ ଡାକର ତମେ ଉତ୍ତର ଦଉନ। ଇଏ ଭଦ୍ରଲୋକ ଜଣକ କିଏ?
ତମେ କିଏ? ତମେ ବୋଧେ ଭୁଲ କରି ଏଠିକି ଚାଲି ଆସିଛ।
ମୋ ଘରେ ମତେ ଜବାବ ଦଉଛ? ଉର୍ମି, ତମେ କିଛି କହୁନ?
କ'ଣ କହିବ?
ଏ ଲୋକ କିଏ ଉର୍ମି?
ଇଏ ମୋର ସ୍ୱାମୀ।
ମୁଁ ତାହେଲେ କିଏ?
କ'ଣ ଶୁଣିଲ ମିଷ୍ଟର? ଆଉ ନାଟକ ନ କରି ମୋ ଘରୁ ଏବେ ବାହାରି ଯାଅ।
ହଁ ଉର୍ମି, ବୁଝିଗଲି, ବୁଝିଗଲି ଉର୍ମି, ତମେ ମୋ ସହିତ ବିଶ୍ୱାସରେ ବିଷ ଦେଇଛ। ମୋର ସବୁ ସମ୍ପତ୍ତିକୁ ତମ ନାଁରେ ଲେଖିଦେଲା ପରେ ବି ତମର ମନ ଶାନ୍ତି ହଉନି।
ସେ ବାଜେ କଥା ବନ୍ଦ କର।
ସିଧା ସିଧା ନଗଲେ ମୁଁ ପୋଲିସ ଡାକିବି।
ଯାଉଛି ଉର୍ମି, ହେଲେ ମନେ ରଖ ତମେ ଧର୍ମଦ୍ରୋହୀ ହେଲ।
ଯାଅ ଯାଅ, ନିଜ ସ୍ତ୍ରୀକୁ ବିଦା କଲା ବେଳେ ଧର୍ମ କୁଆଡ଼େ ଥିଲା?
ଯାଉଛି।
ଯାଅ ଯାଅ।
ଜାଣିଲେ ସଚିନ, ଆମ ଘରେ ଯେ ସ୍ତ୍ରୀ ଲୋକଟା ଅଛି ତା ସ୍ୱାମୀ ସର୍ବସ୍ୱ ହରେଇ ବୁଲୁଛି।
ସେଇମାନଙ୍କୁ ସେଇ ଦଶା ହିଁ ଭୋଗିବାକୁ ପଡ଼େ।
ବିନାଶ କାଳେ ବିପରୀତ ବୁଦ୍ଧି।
ତା ନୁହେଁ ତ ଆଉ କ'ଣ? ଏପରି ସ୍ତ୍ରୀ ପାଇ ଯଦି ପର ସ୍ତ୍ରୀ ସଙ୍ଗ ହୁଏ, ଯାହା ହୁଏ ଆଉ।
ମୋର ସାଇଙ୍କ ଉପରେ ପୁରା ଭରସା ଅଛି, ସେ ନିଶ୍ଚୟ ତା ସ୍ତ୍ରୀ ପାଖକୁ ଫେରିବ।
ତାର କୃତକର୍ମ ପାଇଁ ସେ ଅନୁତପ୍ତ ହେବ।
ଫେରିବ ଯେ, କିନ୍ତୁ ନେଡ଼ି ଗୁଡ଼ କଉଣି ହେଇଯାଇଥିବ।
ହଁ ଭାଇ, ମଣିଷର କାମ ଶକ୍ତି ହିଁ ତାର ବିନାଶର କାରଣ ହୁଏ।
କାମାନ୍ଧ ମଣିଷର ନଥାଏ ବିବେକ, ନଥାଏ ବୁଦ୍ଧି, ସବୁ କିଛି ନଷ୍ଟ ହେଇଯାଇଥାଏ।
ଭାବିଲା ବେଳକୁ ଦୁଃଖ ଲାଗୁଛି, କିନ୍ତୁ ଆମେ ସଚେତନ ହଉନେ।
ହଁ, ସୁପଥରେ ଚାଲିବା ବହୁତ କଷ୍ଟ।
କୁବାଟଟା ଅନେକ ଆଡ଼କୁ, କିନ୍ତୁ ସୁବାଟଟା ଗୋଟିଏ ଆଡ଼କୁ ଲମ୍ବିଥାଏ।
ହଁ, ସେଇ ବାଟରେ ଚାଲିଲେ ସତ୍ୟ ଆଉ ବିବେକ ଉଦୟ ହୁଏ।
ମୋର ଏ ଦୁନିଆରେ ରହିବାର କୌଣସି ଅଧିକାର ନାହିଁ। ମତେ ତମେ ଏକା ଛାଡ଼ିଦିଅ।
ଆପଣା କଲା କର୍ମମାନ ବେଳୁ ହେବ ସାବଧାନ।
ହଁ ସୁଭାଷ ଭାଇ, ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛ।
ତୁମ ପାଇଁ ତୁମେ ଦାୟୀ।
ହଁ ଭାଇ, ଏ ପାପିକୁ ତମେ ଛାଡ଼ିଦିଅ, ମତେ ମୋ କର୍ମଫଳ ଭୋଗିବାକୁ ଦିଅ।
ସବୁ ପାପର ପ୍ରାୟଶ୍ଚିତ ଥାଏ ସୁଭାଷ ଭାଇ।
ହଁ ଭାଇ, ତମ ବେଳ ଖରାପ ଥିଲା, ସବୁ କୁଚିନ୍ତା ତୁମ ମୁଣ୍ଡରେ ପଶିଥିଲା।
ସେଇଥିପାଇଁ ତ ତମେ କାଦୁଅରେ ଗୋଡ଼ ପୁରାଇଲ।
ଯିଏ ବିପଦରେ ରକ୍ଷା କରନ୍ତି ସେଇ ହିଁ ପରମ ବ୍ରହ୍ମ ସାଇ।
ତାଙ୍କର ନାମକୁ ଧରିଲେ ସବୁ ସଙ୍କଟ ଦୂର ହୁଏ।
କୁହ ସାଇ କୃପା।
ହେ ସାଇ କୃପା, ସାଇ କୃପା, ମତେ ରକ୍ଷା କର ସାଇ। ମତେ ତମ ଡୋରିରେ ବାନ୍ଧି ନିଅ, ବାନ୍ଧି ନିଅ ସାଇ ବାବା।
ଦେଖ ସୁଭାଷ, ତୁମେ ଯୋଉ ବାଟରେ ଯାଉଛ ସେ ବାଟ ନୁହେଁ, ଅବାଟ।
ହଁ ଭାଇ, ସେଥିପାଇଁ ମୁଁ ଅନୁତପ୍ତ।
ବହି ଯାଇଥିବା ପାଣି ଫେରିବ ତ?
ଦେଖ ସୁଭାଷ, ଏବେ ବି ସମୟ ଅଛି, ସବୁ ସମାଧାନ ହେଇଯିବ।
ମୋର ନିଜ ଉପରେ ଭରସା ତୁଟି ଯାଇଛି ଭାଇ।
ଭରସା ରଖି ନିଜ ସ୍ତ୍ରୀକୁ ନିଜର ଆପଣାର କରିନିଅନ୍ତୁ।
ହଁ, ତାହା ହିଁ କର, ନହେଲେ ସବୁ ଏପଟ ସେପଟ ହେଇଯିବ।
ତମ ସ୍ତ୍ରୀ ତମକୁ ଚାତକ ପରି ଚାହିଁ ରହିଛି, ତମେ ଯାଅ।
ତାକୁ ଆପଣାର କରିନିଅ,
ସେଥିରେ ତମର ମଙ୍ଗଳ ହବ।
କେଉଁ ମୁହଁରେ ମୁଁ ଆଉ ତା ପାଖକୁ ଯିବି?
ମଣିଷ ଜୀବନରେ ଭୁଲ କରେ, ତମେ ବି ଭୁଲ କରିଛ, ତମେ ତାକୁ ସୁଧାରିବ।
ହଁ ସୁଭାଷ ଭାଇ,
ଆଉ ଡେରି କରନି।
ହଁ, ମୁଁ ତାହା ହିଁ କରିବି।
ତ୍ରାଣ, ଏ କଳି ଯୁଗରେ ପୁଣି ଅବତାର ନେଲ ଜାଣ। ତୁମେ ହିଁ ରାମ, ତୁମେ ରହି, କେବେ କେଉଁ ରୂପେ ଶୁଣ ଗୁହାରି। ଓମ୍ ସାଇ, ଓମ୍ ସାଇ, ଶ୍ରୀ ସାଇ ନମୋ ନମଃ। ଓମ୍ ସାଇ, ଓମ୍ ସାଇ, ଶ୍ରୀ ସାଇ ନମୋ ନମଃ।
ନିକିତା, ତମେ ଏଠି? ମୁଁ ତମକୁ କେତେ ଖୋଜିଲିଣି ନିକିତା। ପ୍ରଭୁ ସାଇଙ୍କ କୃପା ଯାହା ତମର ଦର୍ଶନ ମିଳିଗଲା।
ତମେ ଏମିତି କ'ଣ କହୁଛ? ମୁଁ ପୁରା ତମ ଅର୍ଦ୍ଧାଙ୍ଗିନୀ। ମୁଁ କ'ଣ ତମକୁ ଛାଡ଼ିକି ରହିପାରିବି? ମୁଁ ତ ତମ ବାଟକୁ ଚାତକ ଭଳି ଚାହିଁକି ରହିଛି।
ମୁଁ ଆଜି ସବୁ କିଛି ହରେଇଛି। ଆଜି ମୁଁ ନିଃସ୍ୱ।
ମୋର କିଛି ବି ଲୋଡ଼ା ନାହିଁ। ତମେ ଅଛ ତ ମୋ ପାଖରେ ସବୁ କିଛି ଅଛି।
ସେ ପରମ ବ୍ରହ୍ମ ସାଇ ଠାକୁର ଚାହିଁଲେ ତମେ ତମର ସମସ୍ତ ସମ୍ପତ୍ତି ଫେରି ପାଇବ। ସୁବାସ, ଏଥର ମୋ କର୍ତ୍ତବ୍ୟ ଶେଷ। ତମେ ତମ ପତ୍ନୀକୁ ନେଇ ଘରକୁ ଯାଅ, ସୁଖରେ ସଂସାର କର।
ଓମ୍ ସାଇ, ଓମ୍ ସାଇ, ଶ୍ରୀ ସାଇ ନମୋ ନମଃ। ଓମ୍ ସାଇ, ଓମ୍ ସାଇ, ଶ୍ରୀ ସାଇ ନମୋ ନମଃ। ଓମ୍ ସାଇ, ଓମ୍ ସାଇ, ଶ୍ରୀ ସାଇ ନମୋ ନମଃ।
ବୋଧହୁଏ ଆପଣଙ୍କ କାମରେ ଆମେ ଡିଷ୍ଟର୍ବ କଲୁ।
ନା ନା, ସେମିତି ନୁହେଁ।
ଆଜ୍ଞା, ଆପଣଙ୍କ ସବୁ କାମ ସରିଛି ତ?
ବାପା ପଠେଇଥିବା କାଗଜପତ୍ର ସବୁ ମୁଁ ପାଇଯାଇଛି।
ଟଙ୍କାର ବହୁତ ଜରୁରୀ ଅଛି ଆଜ୍ଞା।
ବାପାଙ୍କୁ କହିବ ମୁଁ 4 ଲକ୍ଷ ଟଙ୍କା ଦେଇପାରିବି, କାରଣ ମୋର କାରଖାନା ଲସ୍ ଚାଲିଛି।
ହଁ, ବାପା କହିଥିଲେ 5 ଲକ୍ଷ ଟଙ୍କା ଦେବା ପାଇଁ।
ହଁ, 4 ଲକ୍ଷ ଟଙ୍କା ଦିଅନ୍ତୁ।
ବାପାଙ୍କୁ କହିଦେବୁ ଯେ 2 ମାସ ଭିତରେ ସେ ପଇସା ଫେରସ୍ତ ନ କରନ୍ତି, ଘରଟା ମୋ ନାଁରେ ହେଇଯିବ।
କିଏ କହେ ହିନ୍ଦୁ, କିଏ ମୁସଲମାନ,
କିଏ କହେ ବୁଦ୍ଧ, କିଏ ଖ୍ରୀଷ୍ଟିଆନ, ସୁଖ ଚାଲିଯାଏ ନ ପାଇଲେ ତୁମ କୃପା।
ସାଇ କୃପା,
ସାଇ କୃପା, ସାଇ କୃପା, ସାଇ କୃପା,
ସାଇ କୃପା।